ମୁଁ ଅଜୟ ବିଶ୍ୱାଳ, ନମସ୍କାର। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହୁଁଛୁ। ଆଜି ସୁରତରେ ରହୁଥିବା ଓଡ଼ିଆମାନଙ୍କ ପ୍ରତି ଏଣ୍ଟାୟାର ଓଡ଼ିଶାରେ ଯେଉଁ ପ୍ରକାର ଲୋକଙ୍କର ଗୋଟେ ବିଦେଶିକ ମନୋଭାବ ସୃଷ୍ଟି ହେଇଛି, ଆମେ ତାହାରି ବାବଦରେ ଆମେ ସମସ୍ତଙ୍କୁ ସଂଜ୍ଞାନ ଦେବାକୁ ଚାହୁଁଛୁ। ସ୍ଲୋଗାନ ଦିଆଯାଉଛି, ଆପଣ ରୋଗକୁ ମାନେ ରୋଗକୁ ଘୃଣା କର କିନ୍ତୁ ରୋଗୀକୁ ନୁହଁ। ଆଜିର ଦୀର୍ଘ 30 ବର୍ଷ ହେଲା ଆମେ ସୁରତରେ ରହୁଛୁ ଏବଂ ଓଡ଼ିଶାକୁ ଏ ସୁରତ ସହରରେ ରହୁଥିବା ତମାମ ଓଡ଼ିଆ ପ୍ରବାସୀ ଓଡ଼ିଆମାନେ କମ୍ ସେ କମ୍ ପ୍ରତ୍ୟେକ ଏଭ୍ରି ମାସରେ 600 କରୋଡ଼ ଟଙ୍କାର ରେଭିନ୍ୟୁ ଓଡ଼ିଶା ସରକାରକୁ ଯାଉଛି ଏବଂ ଏଠି 5ରୁ 6 ଲକ୍ଷ ଲୋକ ଓଡ଼ିଶା ସରକାର ଉପରେ ସେମାନେ ବର୍ଡ଼ନ ନ ହୋଇ ସେମାନେ ନିଜେ ତାଙ୍କର ସ୍ୱ ଉପାୟରେ ସେମାନେ ଏଠି ଉପାର୍ଜନ କରିକି ତାଙ୍କର ପିଲା ଛୁଆଙ୍କୁ ନେଇ ପାଠ ପଢ଼ାଇ ଗୋଟେ ଠିକ୍ ଜୀବନଯାପନ ସେମାନେ କରୁଛନ୍ତି। ଏବଂ ଯେଉଁ ସମୟରେ ଓଡ଼ିଶାର ନ୍ୟାଚୁରାଲ୍ କାଲାମିଟି ଆସିଛି, ସେ ଚାହି ହୁଡୁଡ ହେଉ କି ଫନି ହେଉ କି ମହାବାତ୍ୟା ହେଉ କି ଯେକୌଣସି ଯେଉଁ ପ୍ରକାର ନ୍ୟାଚୁରାଲ୍ କାଲାମିଟି ଓଡ଼ିଶାରେ ଦେଖାଦେଇଛି, ସେ ସମୟରେ ସୁରତରେ ରହୁଥିବା ତମାମ ଓଡ଼ିଆ ଲୋକ ଦିନରାତି ପରିଶ୍ରମ କରି ସେ ସମୟରେ ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ଭାଇମାନଙ୍କ ପାଖକୁ ଯଥାସାଧ୍ୟ ଆମର ଯାହା ହେଇଛି, ଆମେ ସବୁବେଳେ ଓଡ଼ିଶା ସରକାରଙ୍କ ସହିତ ସାଥ ଦେଇଛୁ ଏବଂ ଓଡ଼ିଆ ଆମର ପ୍ରଦେଶ ସହିତ ଆମେ ସାହାଯ୍ୟ କରିଛୁ। କିନ୍ତୁ ଆଜି ଦୁର୍ଦିନରେ ଆମେମାନେ ସବୁ ଓଡ଼ିଆମାନେ, ଯେଉଁ ଓଡ଼ିଶାରୁ ଆସିଥିବା ବିଭିନ୍ନ ଜିଲ୍ଲାରୁ ଓଡ଼ିଆମାନେ ଏଠି ଫସି ଯାଇଛନ୍ତି, ଏଠିକାର ଅବସ୍ଥା ଦୟନୀୟ ଅବସ୍ଥା, ପ୍ରାକ୍ଟିକାଲରେ କ'ଣ ହେଉଛି ସେ କଥା କେହି ବୁଝିବାକୁ ନାରାଜ। ଏବଂ ଯେଉଁ ପ୍ରକାର ଗୋଟେ କରାଗଲା, ଗୋଟେ ବିଦେଶୀୟ ମନୋଭାବ କ୍ରିଏଟ୍ କରି ଯେଉଁ ସୁପ୍ରିମକୋର୍ଟକୁ ଯାଇ ହାଇକୋର୍ଟକୁ ଯାଇକି ଯେଉଁ କ୍ରିଏଟ୍ କରିକି ଟ୍ରେନ୍ ବନ୍ଦ କରାଗଲା, ତା 2 ଦିନ ଭିତରେ ଲୋକମାନଙ୍କର କ'ଣ ପରିସ୍ଥିତି ହେଇଛି, ପିଲା ଛୁଆଙ୍କର କ'ଣ ପରିସ୍ଥିତି ହେଇଛି, ସେଟାକୁ କେହି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏ ପ୍ରକାର ବୈମାତୃକ ମନୋଭାବ ଆମ ପ୍ରତି ରଖନ୍ତୁ ନାହିଁ। ହଁ, ଆମେ ଜାଣିଛୁ କିଛି ଲୋକ ସେମାନେ ଇନଡିସିପ୍ଲିନ୍ କାମ କରୁଛନ୍ତି, ସରକାରକୁ ସାହାଯ୍ୟ କରୁନାହାନ୍ତି, ତାଙ୍କୁ ପନିସମେଣ୍ଟ ମିଳିବା ଦରକାର। କିନ୍ତୁ ଆମେ ହାତ ଯୋଡ଼ିକି ସେମାନଙ୍କୁ ଅନୁରୋଧ କରୁଛୁ, ଏ ପ୍ରକାର ଯେଉଁ ସ୍ଲୋଗାନ ଓଡ଼ିଶାରେ ସୁରତବାସୀଙ୍କ ପାଇଁ ଚାଲିଛି ତାକୁ ବନ୍ଦ କରାଯାଉ ଏବଂ ଏଠି ରହିଥିବା ତମାମ ଓଡ଼ିଆ ଲୋକମାନଙ୍କୁ କି ପ୍ରକାର ଭାବରେ ତାଙ୍କର ଜନ୍ମଭୂମିକି ଫେରିବେ, ଓଡ଼ିଶା ସରକାର ଏବଂ ଓଡ଼ିଆବାସୀ ସମସ୍ତେ ତତ୍ପର ହେବା ଦରକାର। ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶା ପ୍ରତି ଆମର କେଉଁଠି ନା କେଉଁଠି ପାଣି ପବନ ସହିତ ଆମେ ଜଡ଼ିତ ଅଛୁ। ଆମେ ସରକାରଙ୍କୁ ବରଂ ଓଡ଼ିଆ ସୁରତରେ ଯେଉଁମାନେ ରହୁଛନ୍ତି, ଖାଲି ସୁରତ କଥା ମୁଁ କହୁନାହିଁ, ବମ୍ବେ କଥା କହୁଛି, ଦିଲ୍ଲୀ କଥା କହୁଛି, ଯେଉଁ ପ୍ରବାସୀ ଯେଉଁ ଓଡ଼ିଆମାନେ ବିଭିନ୍ନ ଭାରତ ବର୍ଷରେ ବିଭିନ୍ନ ପ୍ରାନ୍ତରେ ରହିଛନ୍ତି, ମୁଁ ସମସ୍ତଙ୍କୁ ନେଇକି କହୁଛି, ସେମାନଙ୍କର ଦାନ ଅବଦାନକୁ ଆପଣ କେବେ ଭୁଲିବା ଉଚିତ ନୁହଁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ ଭାଇ, ତୁମକୁ ଟିକେ ଲାଜ ଲାଗୁନି? ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଗାଳି ଦେଉଛ, ତାଙ୍କୁ ମୂର୍ଖ କହୁଛ, ତାଙ୍କୁ ଘୃଣା କରୁଛ, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ନିଜ ଜନ୍ମ ମାଟିରୁ ଦୂରେଇ ଯାଇଛନ୍ତି। ଓଡ଼ିଆ ହୋଇ ଓଡ଼ିଆଙ୍କୁ ଘୃଣା କରୁଛ। ତମେ ଜାଣିଛ ପ୍ରବାସୀ ଓଡ଼ିଆ କିଏ? ସେମାନେ ହେଲେ ଓଡ଼ିଶାର ସାଧବ ପୁଅ, ସେମାନେ ହେଲେ ଓଡ଼ିଶା ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ। ସେମାନଙ୍କ ଯୋଗୁଁ ଆଜି ଓଡ଼ିଶାରେ ଚୁଲି ଜଳୁଛି। ସେମାନଙ୍କୁ ସମ୍ମାନ ଦେବାର ଶିଖ। ବାହାର ରାଜ୍ୟରେ ରହି ସେମାନେ ବାହାର ରାଜ୍ୟର ଖାଉଛନ୍ତି, କାହିଁକି ନା କେହି ଓଡ଼ିଶାରେ ଭୋକରେ ନ ରହୁ। 40 ବର୍ଷର ଇତିହାସରେ ପ୍ରବାସୀ ଓଡ଼ିଆ ଭାଇମାନେ ଓଡ଼ିଶାକୁ ବହୁତ କିଛି ଦେଇଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ କ'ଣ ଦେଇଛି? ଯେଉଁଦିନ 70 ଲକ୍ଷ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସି ଓଡ଼ିଶାର ଚାଉଳ ଖାଇବା ଆରମ୍ଭ କରିବେ, ସେଦିନ ଆପଣମାନେ କ'ଣ ଖାଇବେ? ଆଉ ନବୀନ ବାବୁ ଟଙ୍କିକିଆ ଚାଉଳ କାହାକୁ ଦେଇପାରିବେ? କେବେ ଚିନ୍ତା କରିଛ? ଆରେ ତୁମେମାନେ କ'ଣ ଚିନ୍ତା କରିବ? ଅଷ୍ଟମ ଫେଲ୍ ମଦାଡ୍ଡା ଚଳାଉଥିବା ଗୁଣ୍ଡାମାନଙ୍କୁ MLA କରି ବିଧାନସଭାକୁ ପଠାଇ ଦେଇଛ। ସେମାନେ କ'ଣ କରିବେ? ମଦନୀତି ଆଉ ଦୁର୍ନୀତି କରୁଛନ୍ତି। ମଦ ନାଁରେ ନିରୀହ ଲୋକଙ୍କୁ ବିଷ ବିକୁଛନ୍ତି। ମା ଆଉ ମାଟିର ଆଖିରୁ ଲୁହ ଶୁଖୁନି। ସେମାନଙ୍କ ଯୋଗୁଁ ଆଜି ଓଡ଼ିଶାର ସାଧବ ପୁଅ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ନବୀନ ବାବୁ, ଆପଣ ବି ଦିନେ ସୁରାଟ ଆସିଥିଲେ। ଏହି ପ୍ରବାସୀ ଓଡ଼ିଆ ସମାଜ ରଜବାଡ଼ି ପାର୍ଟି ପ୍ଲଟ୍ରେ ଆପଣଙ୍କୁ 56 ଭୋଗ ଖୁଆଇଥିଲା, ମନେ ଥିବ। ଆଉ ଆଜି ସୁରାଟ ଫେରନ୍ତାକୁ ଆପଣ ନିମ୍ନମାନର ଭାତ ଡାଲମା ଆଉ ଚାରୁ ପାଣି ଦେଲ। ତାପରେ ଆପଣ କହୁଛନ୍ତି, ଆପଣମାନେ ଖୁସି ତ? ବହୁତ ବଢ଼ିଆ।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।